ଗତ ତା 16/12/2024 ସୋମବାର ଦିନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯାଇ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ, ଖଣ୍ଡପଡ଼ା ଫେଡେରେସନ ଅଫ୍ ଟ୍ରାଭେଲ ପ୍ରଫେସନାଲ୍ସର ଡାଇରେକ୍ଟର ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଟାଟା ପାୱାରର ଡାଇରେକ୍ଟର ସୁଭାଷ ସାହୁ ଏବଂ ତନ୍ମୟ ଦଣ୍ଡ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଗଲା ଏବଂ ସେଠାକାର ସୁରେଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲାର କାର୍ଯ୍ୟର ଶୁଭାରମ୍ଭ କରାଗଲା ଏବଂ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କାର୍ଯ୍ୟକର୍ତ୍ତା ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ଯୋଉ ବୈଠକ ହେଇଥିଲା, କ'ଣ ସବୁ ଆଲୋଚନା ହେଲା?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଆଜି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନାରେ ସାଧାରଣ ଗରିବ, ଖଟିଖିଆ, ଚାଷୀ ମୂଲିଆ ସମସ୍ତେ ଖୁବ୍ କମ୍ ଦରରେ ବିଜୁଳି ପାଇପାରିବେ। ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଆମ ଖଣ୍ଡ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପରିବାର ଯେମିତି ସୂର୍ଯ୍ୟଘର ଯୋଜନା ସାମିଲ ହୋଇପାରିବେ। ଟାଟା ପାୱାରକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଆଜି ଆସି ସେମାନଙ୍କର ପ୍ରେଜେଣ୍ଟେସନ୍ ପ୍ରଦାନ କରିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ମୁଁ ଆଶା ରଖିବି ଯେ ଏଇ ସ୍କିମ୍ଟି କେମିତି ଆମର ଖଣ୍ଡପଡ଼ାରେ ଭାବ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।